ଈଶ୍ୱର ସବୁବେଳେ ଅଛନ୍ତି, ସବୁଠି ଅଛନ୍ତି। ଯୁଗେ ଯୁଗେ ଭକ୍ତମାନେ ଠାକୁରଙ୍କୁ ନିଜର ସୃଷ୍ଟି ବୋଲି ଭାବନ୍ତି। ଏମିତି ଅଲୌକିକ ଶକ୍ତି ନେଇ ଜନ୍ମ ନେଇଥିଲେ ପ୍ରଭୁ ଅଚ୍ୟୁତନନ୍ଦ ଠାକୁର, ଯାହାଙ୍କ ମହିମା ଅନେକ ରହିଛି। ଯେଉଁ ପୀଠକୁ ଆପଣ ଦେଖୁଛନ୍ତି, ଏ ହେଉଛି ଅଚ୍ୟୁତନନ୍ଦ ଠାକୁରଙ୍କ ପୀଠ।
ବାହୁଡ଼ି ରଥ ଉପରେ ବିଜେ କଲେ ଜାଣି ହୋ ସଙ୍ଗ ରାମ ଧନ୍ୟ ବୋଲିଲେ ଉଚ୍ଚାରିଲେ ସୂର୍ଯ୍ୟଦେବ ଗଣରେ ତୁରନ୍ତେ ଜରାସନ୍ଧ ନୃପତିକୁ ଜିଣି କୃଷ୍ଣ ପାଶେ ପ୍ରବେଶ ହେ ପାଣି ଦେଖିଲେ ନନ୍ଦିଘୋଷରେ ବିଜୟ ବ୍ରହ୍ମରାଶି କାମରେ ପାର୍ଥ ସାରଥି ପୁଣି ରଥେ ବସି ଚନ୍ଦ୍ର ଦେଖିଲେ ବ୍ରହ୍ମ ଘୋଷ କର ଚରଣ ବନ୍ଧନେ ଅଛି ଶିଶୁପାଳ। ବଳରାମ ସେ ବିଷ୍ଣୁ ମୁଖ ଚାହିଁ ଶିଶୁପାଳ ଏହି ଦୁଃଖ ଦେବ କାହିଁ ପାଣି ଏକ ରାମ ମାଉସୀ ପୁଅ ସହୋଦର ଲାଗିଲା ରଘୁବର ଆଘାତକୁ ପାଇ ବୁଢ଼ୀ ହାଡ଼ଗର ମାଟି ବସି ମୁଣ୍ଡା ହୋଇ ସାରଥି ସହିତ ଚାରି ଅଶ୍ୱ ତହିଁ ମୂଳେ ବିରତି ହୋଇଲା ଜରା ସମର ତୁମୂଳେ ପାର୍ଥ ବିଭାଗ ଘେନି ବାମ କରେ ବଳରାମଙ୍କ ଉପରେ ପିଠେ କୋପ ଭରେ ଦେଖି କାମ କାଳରେ ଲଙ୍ଗଳ କୁଆରି ଶତଦଣ୍ଡ ହେଲା ଗଦା ଲଙ୍ଗଳରେ ପଡ଼ି ନିସ୍ତବ୍ଧ ରହିଲା ତହୁ ମଗଧ ରୂପ ଶୁଣି ଦକ୍ଷିଣ ଦ୍ୱାରେ ଥିଲା ଶିଶୁପାଳ ବୀର ରାମକୃଷ୍ଣ ସଙ୍ଗେ କଲା ମିଶନ ସମର ତାହାଙ୍କ ସଙ୍ଗତ ଯୁଦ୍ଧ ନ ପାରିଲା ଜିନି ଦେବସର ମାନେ ସବୁ ପ୍ରହାର ଆଣି ଅନୁଶୀ ଶସ୍ତ୍ର କାଟେ ହରିତ ଗୋକୁ ଏକ ସରେ ତାତି ମୋହ କଲେ ତାକୁ ରଥ ଉପରେ ଶିଶୁପାଳ ବାନ୍ଧି ଦେଇ ଦେଖି ବାଣାସୁର ଯୁଦ୍ଧେ ଆସି ପରି ଗାଳି ସହସ୍ର ଭୁଜରେ ବାଣ ସନ୍ଧାନ ସେ କଲା।
ପ୍ରଥମେ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ମୋର ବାରମ୍ବାର ଅନେକବାର ବହୁବାର ସମ୍ମାନ। ମୁଁ ଏଇ ଅଞ୍ଚଳର ପଦ୍ମନ ନିର୍ମାଣ ଅଞ୍ଚଳର ଜଣେ ସାଧୁ ସନ୍ଥ ଆଉ ବ୍ରାହ୍ମଣ ଲୋକ, ବ୍ରହ୍ମଚାରୀ ମହାରାଜ ବ୍ରାହ୍ମଣ ଲୋକ। ମୁଁ ବର୍ଷ ସାରା ଖରା ବର୍ଷା ପାଣି ପବନ ମହାବାତ୍ୟା ସୁନାମିରେ ଏଇଠି ଥାଏ।
ରଥ ଦୂରେ ରହି କୃଷ୍ଣ ଧେନୁ ପାଇଲା ଦୁର୍ଗିତେ ଆଦର ଭାରି ବୀର ପାର୍ଥ ସାରଥି ପଣେ ବାହରି ନନ୍ଦିଘୋଷ ରଥ ମେରୁ ମନ୍ଦର ପରାଳି ଆଗେ ମିଳିଥିଲା କେହି ନ ଦେଖିଲେ ତେଣେ ମାୟା କରିଗଲା।
ସାରା ଭକ୍ତ ଆସନ୍ତି, ସବୁ କରି ଆସନ୍ତି, ସମସ୍ତେ ଆସନ୍ତି, ଘର ଥାଏ ଏଇଠି। ଭକ୍ତମାନେ ଦେଖେ ଜଗତ ମଙ୍ଗଳ ପାଇଁ, ଛୁଆ ପିଲା ପରିବାର ସଂସାର ପାଇଁ ଡାକିଛି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ବେଢ଼ରେ ଆଶ୍ରିତ ଆଉ ମହାପ୍ରଭୁଙ୍କ ପାଦ ପଦ୍ମ ଆଶ୍ରିତ।
ରଘୁବର ଆସି କହିଲା ଭରତ ବଲ୍ଲଭ ସାବଧାନରେ ଶୁଣୁ କାନ୍ଦ ଗାଥା। ବାଣାସୁର ରାମ ଜଗନ୍ନାଥରେ ପଳାଇ ରଥ ଆକାଶରେ ରଥ ରଖିଲା ନେଇ ଶିଶୁପାଳକୁ ବାନ୍ଧିନା ଥୋକେ ଦୂର ଜାନ୍ତେ ରୋହିଣୀ ସୁତ ଭେଟିଲେ ଯାଇ ରଘୁପତି ଶିଶୁପାଳ ଛାଡ଼ିଦେଲେ ସହୋଦର ପଣେ ପଦ ଦୁଇ ସେଉ ପଳାଇଲେ ତେଣୁ ତୁଙ୍ଗଭଦ୍ରା ଥିଲେ ମନେ ଭଦ୍ର ପର୍ବତ ସେ ତଳେ ରହିଛନ୍ତି ବେନି ଭାଟ ନନ୍ଦିଘୋଷ ତାଳଧ୍ୱଜ ରଥରେ ଆରୋହୀ ତାଙ୍କ ସଙ୍ଗେ ବନ୍ଧୁସୁତ ପାର୍ଥ ଅଛି ରହି ରଥଗଜ ଅଶ୍ୱ ନାହିଁ ପଦାତିକ ବଳ ଦୁଇ ଭାଇ ରହିଛନ୍ତି ସେ ରଥ ତଳ ଶୁଣି କରି ଜରାସନ୍ଧ ସନ୍ତୋଷ ହୋଇଲା।
ନିଜେ ମଧ୍ୟ ପୁରୀରୁ 5ଟା ଆଶ୍ରମ ସେବା କରି ବଢ଼ିଛି, ଘର ଏଇଠି ଆଉ ସବୁବେଳେ ପ୍ରଭୁଙ୍କୁ ସମର୍ପିତ। ହଁ, ଆଉ ଓ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ତୁମର ଆସିଛନ୍ତି। ଆଉ ପ୍ରଥମେ ଇଏ ମା ଲକ୍ଷ୍ମୀ ମାଙ୍କୁ ବଡ଼ ସମ୍ମାନ, ବାବା ସମ୍ମାନ। ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳ ସୀତା ସ୍ୱୟଂ ଜଗନ୍ନାଥ ମୂରତି ବର୍ତ୍ତମାନ ଅଚ୍ୟୁତ। ସାରା ବିଶ୍ୱ ଦରବାରରେ, ଓଡ଼ିଶା, ଭାରତ ଆଉ ସାରା ବିଶ୍ୱ ଦରବାରରେ ଏତେ ବଡ଼ ମହାପୁରୁଷଙ୍କ ଧାମ, ମହାପୁରୁଷ ଅର୍ଥାତ ମହାଲକ୍ଷ୍ମୀ ମହାପୁରୁଷ ଜଗନ୍ନାଥ ଶ୍ୟାମ ପୁରୁଷ, ଶ୍ୟାମ ସୁନ୍ଦର ପୁରୁଷ।
ଚାରି ସୁନା ବଳା ଭଣ୍ଡାରରୁ ଆଣିଦେଲା ଦେବ ଠାରେ ଅଛନ୍ତି ରକ୍ଷା କରି ଦୂତ ବୋଲିଲା ପର୍ବତ ତଳେ ବିଜେ କରି ଏହି ମଣି ଭଦ୍ରଗିରି ଅତ୍ୟନ୍ତ ସୁଚଞ୍ଚ 26 ଯୋଜନ ଦୀର୍ଘ 30 ଗୁଣା ଉଚ୍ଚ।
ଇଏ ଏତେ ବଡ଼ ବିଶ୍ୱ ଦରବାରରେ ଏତେ ବଡ଼ ମଧ୍ୟ ମହାପୁରୁଷଙ୍କର ପଦ୍ମନ ନୀଳାଞ୍ଚଳ ଧାମ ବୋଲିକି ସର୍ବ ଜନ ଆଦୃତ, ଜନତା ଜନାର୍ଦ୍ଦନ ସର୍ବଭକ୍ତ ଜାଣନ୍ତି, ନମସ୍କାର
ଏଗିରି ଦକ୍ଷିଣ ଭାଗେ ତୁଙ୍ଗଭଦ୍ରା ନଦୀ ସ୍ୱର୍ଗ ଭଙ୍ଗାରୁ ବହିଛି। ସେ ଉତ୍ତର ବେଦୀ ସେ ନଦୀ ତୀରେ ନିର୍ମଳ ନାମ ଅଛି ବଟ ସୁନ୍ଦର ନାମରେ ଗୁମ୍ଫା ଅଛି ତା ନିକଟ।
ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନାମ।
ଅମରେଶ୍ୱର ବୋଲେ ଲିଙ୍ଗ ଅଛି ତହିଁ 12 ବର୍ଷ ପର୍ଯ୍ୟନ୍ତ ତୁମ୍ଭ ସାଧେ ରହି ସେ ଗୁମ୍ଫା ଭିତରେ ନିଦ୍ରା ବଳେ ଭାଙ୍ଗିଗଲି ହୋଇଅଛି ବୀର ଜରାସନ୍ଧ ଏକ ଲିଙ୍ଗ ତଳେ ବକେଟ କେଉଁ ଦିଗରେ ଅଛନ୍ତି ଯେ କହ କହ ବ୍ରତ ଡୋର ବୋଇଲା ଧୀରେ ସାବଧାନେ ଶୁଣ ଏଠାକୁ ଯେ ମଣି ଚଉଡ଼ି ଚାଲୁ।
ସତ୍ୟ ଯୁଗରେ କୃପାଜଳ ଋଷି, ତ୍ରେତୟାର ନଳ, ଦ୍ୱାପରରେ ସୁଦାମ ସଖା, ସଖା କଳିରେ ଅଚ୍ୟୁତ। ସବୁଠାରୁ ଭକ୍ତି ଯୁଗ ପାଇଁ ଯିଏ ହିଁ ଦ୍ୱାପର ଯୁଗରେ ସୁଦାମ ସଖା, ସେ ହେଉଛନ୍ତି କଳି ଯୁଗରେ ସବୁଠୁ ଭକ୍ତି ଯୁଗ। ତିନି ଯୁଗ ପାଇଁ ଶ୍ରେଷ୍ଠ ଯୁଗ ଅଟେ। 24 ଘଣ୍ଟା ପାଇଁ, ଗୋଟେ ବର୍ଷ ପାଇଁ ଭକ୍ତି ଯୁଗ ସବୁଠୁ ଶ୍ରେଷ୍ଠ ଭକ୍ତି ଯୁଗ ପାଇଁ ଅଚ୍ୟୁତାନନ୍ଦ।
Bureau report, O news Odia.